ଯେ ତାଙ୍କୁ 2 ଦିନ ଯାକ ସୁଯୋଗ ମିଳିଲା ନାହିଁ, ତାଙ୍କୁ ଖେଳି ପାରିଲେ ନାହିଁ। ତାପରେ ଗୁଡ଼ାଏ ଘରୋଇ କ୍ରିକେଟ ଖେଳିଲେ, ଗୁଡ଼ାଏ ରନ୍ କଲେ, କିନ୍ତୁ ଭାରତର ଜର୍ସି ପିନ୍ଧିବା ପାଇଁ ତାଙ୍କୁ ସୁଯୋଗ ମିଳିଲା ନାହିଁ। କିନ୍ତୁ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଯୋଜନା ଏମିତି ଥିଲା, ଯେଉଁ ଲୋକକୁ ମାନେ ଖେଳ ପାଇଁ ତାଙ୍କ ବାପା କହିଥିଲେ, ବାବୁ ଯାହା ହେଲେ ମଧ୍ୟ ତୁ କ୍ରିକେଟ ଛାଡ଼ିବୁ ନାହିଁ, କ୍ରିକେଟରେ କାମ କରିକିରି ଦେଖେଇବୁ। ସିଏ ରହିଲେ ରହିଲେ, ଏମିତି ତାଙ୍କୁ ଗୋଟେ ସୁଯୋଗ ଆସିଲା। ସିଏ ହେଡ୍ କୋଚ୍ ହେଲେ ଆମର ଓମେନ୍ସ ଟିମ୍ର। ଆଉ ସେ ଯେଉଁ ଟିମ୍କୁ ଏକତ୍ର ଭାବରେ ରଖିଲେ, ସେମିଫାଇନାଲରେ ଜେମିମା ରୋଡ୍ରିକ୍ସ ଦେଖିଥିବେ ପିଲାମାନେ, 127 not out, ଯେଉଁ ଝିଅ ମାନେ ଦୁର୍ଦ୍ଦଶ ଅଷ୍ଟ୍ରେଲିଆ, ଯିଏ 7 ଥର ଚାମ୍ପିୟନ, ତାଙ୍କୁ ପୁରା ହାଲିଆ ହେଇକି ମଧ୍ୟ ସିଏ ରହିକିରି କ୍ରିଜରେ ରହିକିରି ଜିତେଇଛନ୍ତି। କେଡ଼େ ବଡ଼ କଥା, ମାତ୍ର 25 ବର୍ଷର ଝିଅ। ସୁଯୋଗ ତାଙ୍କୁ ମିଳୁନଥିଲା। ତାଙ୍କ ଆଗ ମ୍ୟାଚରେ ତାଙ୍କୁ ଗୁଡ଼ାଏ ଡ୍ରପ୍ କରିକି ରଖିଥିଲେ, କିନ୍ତୁ ସୁଯୋଗ ମିଳିଲା, ଦେଖେଇଥିଲେ। ସେମିତି ତମେ ମଧ୍ୟ ଯାହା ବି ତମ ପାଖରେ କଳା ଅଛି, ତାର ଅଭ୍ୟାସ ଚାଲୁ ରଖ। ସମୟ ନିଶ୍ଚୟ ତମକୁ ଟର୍ନ କରିବ। ଭଗବାନ ତମ ପାଇଁ ଯୋଜନା କରିଛନ୍ତି। ଏଇ ସର୍ଗି ଫୁଲ ନହେଲେ ସେଇ ସର୍ଗି ଫୁଲ, କିମ୍ବା ଜନଜାତି ଗୌରବ ଦିବସ କି ବିଭିନ୍ନ ଆମର ମାଲ୍ୟବନ୍ତ ପ୍ରୋଗ୍ରାମ ସବୁ ଆସୁଛି, ତମ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ଅନ୍ୱେଷଣ ଯେଉଁ ହେଉଛି, ଅନୁସନ୍ଧାନ କରାହେଉଛି, ସେଇ କାର୍ଯ୍ୟକ୍ରମରେ ନିଶ୍ଚୟ ସୁଯୋଗ ପାଇବ, ତମର ପ୍ରତିଭା ପ୍ରତିପାଦନ ହେଇପାରିବ। ଆଉ ଆମର ଯେଉଁ ସର୍ଗି ଫୁଲ ମାନେ ଅଛି, ସୁନ୍ଦର ଭାବରେ ଘୁରି ବୁଲିବେ। ଆମର ମାଲକାନଗିରି କାଲିମେଳା ସୁବାସିତ ଜଳବାୟୁରେ ବାୟୁମଣ୍ଡଳରେ ଲୋକମାନେ ଜାଣିବେ ଯେ ଆମର ଏଇ କାଲିମେଳାର ଝିଅ, ଏଇ ଅନନ୍ତପାଲିର ଝିଅ, ଏଇ ଭୁବନପାଲିର ଝିଅ, ଏଇ 79ର ଝିଅ କି ଏଇ ଆମର ରାଜଗିରିର ଝିଅ, ପଲ୍ଲୁରର ଝିଅ, ଯେତେ ଆଶ୍ରମ ବିଦ୍ୟାଳୟ ଅଛନ୍ତି, ଏଇ ପିଲାମାନେ ପଢ଼ୁଥିଲେ, କେତେ ସୁନ୍ଦର ନାଚ କରୁଛନ୍ତି, କେତେ ସୁନ୍ଦର ଗୀତ ଗାଉଛନ୍ତି, କେତେ ବକ୍ତୃତା ଦେଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଫାଷ୍ଟ ହେଉଛନ୍ତି। ସେଥିରେ ନିଶ୍ଚୟ ସମସ୍ତଙ୍କର ଅବଦାନ ଅଛି। ମୁଁ ସାର୍ ଦିଦିମାନଙ୍କୁ ଅନୁରୋଧ କରିବି, ଆମର ପିଲାମାନଙ୍କର ଗୋଟେ ମାନେ ଲାକୁନା ରହିଯାଏ, ସେମାନେ କହିପାରନ୍ତି ନାହିଁ, ସବୁ ଜିନିଷ ଜାଣନ୍ତି। ଆମେ ଯଦି କିଛି ଅଧିକାରୀ ଆସିବୁ କି ବଡ଼ ଲୋକ କିଏ ଆସିବେ, ସେମାନେ ଏକ୍ସପ୍ରେସନ୍ କରନ୍ତି ନାହିଁ, ସେମାନେ ଚୁପ୍ ହେଇକିରି ବସିଥାନ୍ତି। ଜାଣିଥାନ୍ତି, ସବୁ ଉତ୍ତର ଜାଣିଥାନ୍ତି, ସବୁ ଜାଣିଥାନ୍ତି, କିନ୍ତୁ ତାଙ୍କର ଏକ୍ସପ୍ରେସନ୍ ଯେଉଁ ୱେଟା ଥାଏ, ସେମାନେ ଭୟ କରନ୍ତି, ଫୋବିଆ ଯେଉଁ ଥାଏ ପିଲାଙ୍କର, କରନ୍ତି ନାହିଁ। ମୁଁ ସେଥିପାଇଁ ଗୋଟେ ଅନୁରୋଧ କରିବି, ପ୍ରତ୍ୟେକ ଶନିବାର ଯେଉଁ ରହୁଛି ଟାଇମ୍, ପିଲାମାନଙ୍କୁ ଗ୍ରୁପ୍ ଡିସ୍କସନ୍ କରନ୍ତୁ, ଆପଣମାନେ ତାଙ୍କୁ ଗାଇଡ଼ କରନ୍ତୁ, ତାଙ୍କ ତାଙ୍କ ଭିତରେ ଡିସ୍କସନ୍ କେମିତି ହେଇପାରିବେ, ଯଦ୍ୱାରା ଆପଣଙ୍କର ଇଲୋକେସନ୍, ଡିବେଟ୍ ଏଇ ଯାକରେ ପିଲାମାନେ ଆଗକୁ ନିଶ୍ଚୟ ଆସିବେ। ଏଇ ଯେଉଁ କାର୍ଯ୍ୟକ୍ରମରେ ଆମର ପିଲା ପଛକୁ ରହିଯାଉଛନ୍ତି, ନିଶ୍ଚୟ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଭାବୁ ବା ଆଡ଼ଭାନ୍ସ ଡିଷ୍ଟ୍ରିକ୍ଟ ଏରିଆ ପିଲାଙ୍କ ସହିତ ନିଶ୍ଚୟ ଟକ୍କର ଦେବେ ଆଉ ତାଙ୍କର ପ୍ରତିଭା ପ୍ରତିପାଦନ କରିବେ, ଏହା ମୋର ଦୃଢ଼ ବିଶ୍ୱାସ ଅଛି। ମୁଁ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଧନ୍ୟବାଦ ଦେଉଛି। ଏଇ ଷ୍ଟେଜରେ ଆଉ ଗୁଡ଼ାଏ କାର୍ଯ୍ୟକ୍ରମ ରହୁଛି, ସେଥିପାଇଁ ମୁଁ ବିରାମ ନେଉଛି। ମୋତେ ପୁଣି ଆଉ ଗୋଟେ ପଡ଼ିଆ ବ୍ଲକରେ ଏଇ କାର୍ଯ୍ୟକ୍ରମ ଯୋଗଦାନ କରିବାର ଅଛି, ସେଥିପାଇଁ କ୍ଷମା ନେଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଅତିରିକ୍ତ ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଶ୍ରୀଯୁକ୍ତ ଗୁରୁବନ୍ଧୁ ପୂଜାରୀ ସାର୍ ମହାଶୟ। ଆପଣ ଅତି ଉଚ୍ଚ କୋଟିର ଭାବରେ, ଅତି ସୁନ୍ଦର ଭାବରେ ଆମର ଏ ଆଦିବାସୀ ଝିଅମାନେ କିଭଳି ଭାବରେ ଉନ୍ନତି କରି ଦେଶର ଏକ ସୁସନ୍ତାନ ରୂପେ ପରିଗଣିତ ହୋଇପାରିବେ, ତାହାର ପ୍ରମାଣ ସ୍ୱରୂପ, ପ୍ରୋତ୍ସାହନ ସ୍ୱରୂପ ବର୍ତ୍ତମାନ କ୍ରିକେଟ ଦଳର ଉଦାହରଣ ଦେଇ, ଦୃଷ୍ଟାନ୍ତ ଦେଇ ଯେଉଁ ପ୍ରମାଣିତ କରିଦେଲେ ଯେ ଆମେ ଆଦିବାସୀ ଝିଅ ମଧ୍ୟ କିଛି ଗୋଟେ କରିପାରିବୁ। हम भी कर सकते हैं, हम भी क्यों नहीं कर सकते हैं, हम भी डरने वाला नहीं है, हम भी इसी से। ତେଣୁକରି ଆମ ଅତିରିକ୍ତ ଜିଲ୍ଲା ସମ୍ପ୍ରସାରଣ ମଙ୍ଗଳ ଅଧିକାରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଶ୍ରୀଯୁକ୍ତ ପୂଜାରୀ ସାର୍ ମହାଶୟ। ବହୁତ ଖୁସିର କଥା, ଆଜି ଏଇ ଯୋଉ ବିଶେଷ ମୁହୂର୍ତ୍ତରେ, ସ୍ପେଶିଆଲ ଅକେଜନରେ ଆମ ଗହଣରେ ଆଉ କେହି ନୁହଁ, ମୁଖ୍ୟ ଅତିଥି ରୂପେ ପାଇଛୁ ଆମେ ଏ ଅଞ୍ଚଳର ପଞ୍ଚାୟତ ସମିତି କାଲିମେଳା ବ୍ଲକ ଚେୟାରମ୍ୟାନ ମ୍ୟାଡ଼ାମ ଶ୍ରୀମତୀ ସୁହାସିନୀ ସୋଡ଼ି ମ୍ୟାଡ଼ାମ ମହାଶୟଙ୍କୁ ମୁଁ ମୁଖ୍ୟ ଅତିଥି ରୂପେ ପାଇଛୁ ଆମେ। ତାଙ୍କୁ ଆମେ ଅନୁରୋଧ କରୁଛୁ, ସେ କିଛି ସମ୍ୟକ ଅଭିଭାଷଣ ରଖିବା ହେବେ ଶ୍ରୀମତୀ ସୋଡ଼ି ମହାଶୟା।
ଆଜି ସର୍ଗି ଫୁଲର ଏ ଉଦ୍ଘାଟନ ସମସ୍ତଙ୍କୁ ବିଚଳିତ କରିଥିଲା। ସମସ୍ତେ ପିଲାମାନେ ଯାହା ହଉ, ସାର୍, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଷ୍ଟାଫ୍ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ମିଡ଼ିଆ ବାଲାକୁ ମୋର ଧନ୍ୟବାଦ। ଆଉ ସମୟ ତ ହେଲାଣି, ଆଉ କ'ଣ ଅଧିକ ମୁଁ କିଛି କହିବିନି। ଛାତ୍ରଛାତ୍ରୀ ଏତିକି କହୁଛି, ସମସ୍ତେ ନାଚ ଗୀତ କୁଦରେ ଯେ ପାଠ ଯେମିତି ପଢ଼ିବ, ନାଚ କୁଦ ଗୀତରେ ସେମିତି ଆଗ୍ରହ କରନ୍ତୁ। କିଏ ଭୟଭୀତ ହୁଅନ୍ତୁ ନାହିଁ, ପଛକୁଞ୍ଚା କରନ୍ତୁ ନାହିଁ। ଯେମିତି ଭାବିବ ଆଗକୁ ଆସିବି, ଆଗରେ ପଢ଼ିବି, ଆଗରେ ମୁଁ ହେଲେ ଷ୍ଟେଜରେ ନାଚିବି, ଯାହା ସମସ୍ତେ ଦେଖିବେ। ଭୟଭୀତ କଲେ କିଛି ହେବ ନାହିଁ, ଡରିବାର ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି, ମା ଗୁରୁମା ରହୁଛନ୍ତି, ସେମାନଙ୍କୁ ପଚାରିବ ଆଉ ପଚାରିକରି ସବୁ ଖେଳକୁଦ ନେବ। ମୁଁ ଆଉ ଅଧିକ କିଛି କହୁନି, ସାର୍ମାନେ ତ କହିଛନ୍ତି। ଏତିକିରେ ମୋର ବକ୍ତବ୍ୟ।
ବହୁତ ବହୁତ ଧନ୍ୟବାଦ ଚେୟାରମ୍ୟାନ ମ୍ୟାଡ଼ାମ ମହାଶୟା, ସୋଡ଼ି ମ୍ୟାଡ଼ାମ ମହାଶୟା। ସେ ଯାହା ବି ହଉ, ଆପଣ ଉପସ୍ଥିତ ରହି ଆମକୁ ପ୍ରୋତ୍ସାହିତ କରିଥିବାରୁ ଆମେ ବହୁତ ଗର୍ବ ଏବଂ କୃତାର୍ଥ ମନେ କରୁଛୁ। ବହୁତ ବହୁତ ଧନ୍ୟବାଦ, ଆନ୍ତରିକ ସହିତ ଧନ୍ୟବାଦ ଦେଉଛୁ ସୋଡ଼ି ମ୍ୟାଡ଼ାମ ମହାଶୟା। ପରିଶେଷରେ ଆଜିର ଏଇ ଯେଉଁ ବ୍ଲକ ସ୍ତରୀୟ ସର୍ଗିଫୁଲ 2025 କାଲିମେଳାର ଯିଏକି ବିଶେଷ ଆକର୍ଷଣ, ଆମର ଆବାହକ ସଭାପତି ମହାଶୟ, ଆମର ଡବ୍ଲ୍ୟୁ ସାର୍ ଶ୍ରୀ ସୌମ୍ୟରଞ୍ଜନ ନାୟକ ସାର୍ଙ୍କୁ ମୁଁ ଅନୁରୋଧ କରିବି କିଛି ସମ୍ୟକ ଭାବରେ ଉପସ୍ଥାପନା କରିବା ହେବେ ନାୟକ ସାର୍ ମହାଶୟ।
ଧନ୍ୟବାଦ ସାର୍। ସକାଳେ ତ ଆମେ ଉଦ୍ଘାଟନ ଟାଇମ୍ରେ ମୁଁ କହିଦେଇଥିଲି। ଆକ୍ଚୁଆଲି ମୁଁ ଏଇ ଟାଇମ୍ରେ ମୁଁ ଧନ୍ୟବାଦ ଦେବା ପାଇଁ ଛିଡ଼ା ହେଉଛି ସମସ୍ତଙ୍କୁ, ଆପଣମାନେ ଆସିଥିବାରୁ। ଚେୟାରମ୍ୟାନ୍ ମ୍ୟାଡ଼ାମ୍, ହରିବିଳାସ ଆଜ୍ଞା, ସରପଞ୍ଚ ଆଜ୍ଞା, ଦିନ ସାରା ଅଛନ୍ତି, ପୂଜାରୀ ସାର୍ ତାଙ୍କର ଟାଇମ୍ ଦେଇକି ଏଠି ଆସି ପହଞ୍ଚିଲେ, SMC president ମଧ୍ୟ। ଆଉ ଅନନ୍ତପଲ୍ଲୀର ଉମା ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜ ଆଡ଼ୁ ତାଙ୍କର ଏତେ ସବୁ ମାନେ ପ୍ରେସର ନେଇକି ଏଇଟା ଆରେଞ୍ଜମେଣ୍ଟ କରାଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ମିଶ୍ର ସାର୍ ମଧ୍ୟ ନଥାଇକି ମଧ୍ୟ ତାଙ୍କର ପ୍ରେଜେନ୍ସ ମାନେ ଆବସେନ୍ସ ଫିଲ୍ କରେଇନାହାନ୍ତି, ଆଜି ଠିକ୍ ଟାଇମ୍ରେ ଆସି ପହଞ୍ଚିଛନ୍ତି। ମ୍ୟାଡ଼ାମ୍ ମଧ୍ୟ ଏଠି ପହଞ୍ଚିଛନ୍ତି। ସମସ୍ତ ମ୍ୟାଡ଼ାମ୍, ମ୍ୟାଟ୍ରନ୍ ମ୍ୟାଡ଼ାମ୍ କେତେ ଜଣ ଏଇଠି ଅଛନ୍ତି, ତାଙ୍କୁ ମୁଁ ମେନସନ୍ କରୁଛି। ଏବଂ ଟିଚର, ଅଲ୍ ଷ୍ଟୁଡେଣ୍ଟସ୍ ଯେଉଁ ସବୁ ସ୍କୁଲରୁ ଆସିଛନ୍ତି, କେତେ ଜଣ ଗେଷ୍ଟ ଟିଚର ମଧ୍ୟ ଆସିଛନ୍ତି, ମୁଁ ଦେଖିପାରୁଛି। ମୁଁ ତ ବହୁତ ସାରା ସମସ୍ତଙ୍କୁ ଚିହ୍ନିଛି, ମ୍ୟାକ୍ସିମମ୍ ସମସ୍ତଙ୍କୁ ଚିହ୍ନିଛି କହିଲେ ଚଳେ। ଆଉ ବହୁତ ପିଲାଙ୍କ ନାମ ବି ମୋର ମନେ ଅଛି, ଫେସ୍ ଦେଖିଲେ ମୁଁ କହିଦେବି କେଉଁ ସ୍କୁଲର ପିଲା ସାର୍। ଏତିକି ମୁଁ ଏତେ ଦିନ ଭିତରେ ପରିଚୟ ହେଇଛି ପିଲାମାନଙ୍କ ସାଙ୍ଗେ। ତ ଧନ୍ୟବାଦ ସମସ୍ତଙ୍କୁ ଆସିଥିବାରୁ ଏତେ ସର୍ଗିଫୁଲରେ। ମୁଁ ଆଶା କରୁଛି ଆମର ଏଠୁ ଯେଉଁ ମୂଲ୍ୟାଙ୍କନ ହେଇଛି, ଯେଉଁ ପିଲାମାନଙ୍କୁ ଆମେ ବାଛିଛୁ ଯିଏକି ଡିଷ୍ଟ୍ରିକ୍ଟ ଲେବୁଲରେ ପରଫର୍ମ କରିବେ, ତାଙ୍କର ମାନେ ଇଣ୍ଡିପେଣ୍ଡେଣ୍ଟ ମୂଲ୍ୟାଙ୍କନ ହେଇଛି ଏବଂ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଭଲ ପରଫର୍ମାନ୍ସ କରିବେ। ଏବଂ ସାର୍ ଯେମିତି କହିଲେ, ଯେମିତି ଆମର କ୍ରିକେଟ ୱାର୍ଲଡ କପ୍ରେ, ଓମେନ୍ ୱାର୍ଲଡ କପ୍ରେ ଏଥର ଆମେ ସୁନାମ ଅର୍ଜନ କଲୁ, ସେମିତି କାଲିମେଳା ବ୍ଲକ ମଧ୍ୟ ସେମିତି ଏଥରକ ଆମର ସୁନାମ ଅର୍ଜନ କରିବ। ଆମର ଭଲିବଲ ଟିମ୍ ମଧ୍ୟ ଭଲ ପରଫର୍ମାନ୍ସ କରିଥିଲା, ସେଟା ଦେଖିବା ଯୋଗ୍ୟ ଥିଲା ଭଲିବଲ ଟିମ୍ର ପରଫର୍ମାନ୍ସଟା। ଆଉ ପିଟ୍ ସାର୍ ମାନଙ୍କୁ ଧନ୍ୟବାଦ, ଅତି ସୁନ୍ଦର ଭାବରେ ସେ ଆୟୋଜନ କରିଥିଲେ, ମୋଷ୍ଟ ମାନେ ଆଟ୍ରାକ୍ଟିଭ ଥିଲା ଆଜି ଭଲିବଲ ଟିମ୍ର ପରଫର୍ମାନ୍ସଟା। ତାପରେ ଆଜି ଫାଷ୍ଟ ଯେଉଁ ଗ୍ରୁପ୍ ଡ୍ୟାନ୍ସ ଥିଲା ଅନନ୍ତପଲ୍ଲୀରେ ମଧ୍ୟ ମୋଷ୍ଟ ମାନେ ଆଷ୍ଟନିସିଂ, ମାନେ ମସ୍ତ ଥିଲା, ଭଲ ଲାଗିଲା। ସେକେଣ୍ଡ ଗ୍ରୁପ୍ ଡ୍ୟାନ୍ସ ମସ୍ତ ଥିଲା, ମୁଁ ଅଲଗା ସୋଲୋ ଡ୍ୟାନ୍ସ ଦେଖିପାରିନି। ଆଉ ସୋଲୋ ସଙ୍ଗ ମଧ୍ୟ ଭଲ ଗାଉଥିଲେ, ସମସ୍ତେ ଭଲ ପରଫର୍ମାନ୍ସ କରିଛନ୍ତି। ଆଉ ଆଶା କରୁଛି ଆମର ଯେଉଁ ମୂଲ୍ୟାଙ୍କନ ହେବ, ଏପରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କିଛି ରହିବ, ଯେଉଁଟା ଆମର ଏକ୍ସଟ୍ରିମ୍ ଗେଷ୍ଟ ମାନେ ଅଛନ୍ତି ତାଙ୍କ ହାତରୁ କିଛି ପ୍ରାଇଜ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ, ଯେଉଁ ଆମର ସବ୍ କ୍ୟାଟାଗୋରୀରେ। ଏବଂ ତାପରେ ଆମର ଗ୍ରୁପ୍ ଡ୍ୟାନ୍ସ ରହିବ ଯେଉଁଟା ବାକି ରହିଯାଇଛି। ଏତିକି ମୋ ବକ୍ତବ୍ୟ, ଧନ୍ୟବାଦ।
ଧନ୍ୟବାଦ ଶ୍ରୀମାନ ନାୟକ ସାର୍ ମହାଶୟ, ଆପଣଙ୍କୁ ତ ଯଥେଷ୍ଟ ସମୟ ଦେଇ ଆମକୁ ପ୍ରୋତ୍ସାହିତ କରିଥିବାରୁ ଏବଂ ଧନ୍ୟବାଦ ଅର୍ପଣ କରିଥିବାରୁ ଏହି ମଞ୍ଚ, ଏ ଅନୁଷ୍ଠାନ ଆପଣଙ୍କୁ ଶତାଧିକ ଧନ୍ୟବାଦ ଏବଂ ଆପଣଙ୍କୁ ବ୍ୟକ୍ତିଗତ ଭାବରେ, ଆନୁଷ୍ଠାନିକ ଭାବରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ନାୟକ ସାର୍ ମହାଶୟ। ଇତିମଧ୍ୟରେ ମୁଁ ଅନୁରୋଧ କରିବି ଆମର କୋଇକୁଣ୍ଡା ଆମର ଆଶ୍ରମ ସ୍କୁଲର ହେଡ୍ ସାର୍ ରମାକାନ୍ତ ବେହେରା ସାର୍ଙ୍କୁ ପୁରସ୍କାର ବିତରଣ ଉତ୍ସବ କିଛି ଉପସ୍ଥାପନା କରିବା ହେବେ।
ଟିକେ ସାର୍ ଓ ମ୍ୟାଡ଼ାମ୍ ମାନେ ଯେଉଁ ଗାଇଡ଼ ଟିଚର ଆସିଛନ୍ତି, ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ ବାହାରେ ଅଛନ୍ତି ପାର୍ଟିସିପାଣ୍ଟ, ସେମାନଙ୍କୁ ପାଖକୁ ଡାକିଦେବେ, କାହିଁକିନା ଯେଉଁମାନେ ଆବସେଣ୍ଟ ଅଛନ୍ତି ତାଙ୍କୁ ପ୍ରାଇଜ୍ଟା ପୁଣି କେମିତି ନେବେ ସେମାନେ? ସବୁ ଷ୍ଟୁଡେଣ୍ଟ ମାନେ ପ୍ଲିଜ୍ ଆମ ଏଠି ଯେଉଁ ପୋଡ଼ିୟମ ପାଖକୁ ପଳେଇ ଆସିବେ, ଆମର ଷ୍ଟେଜ୍ ପାଖକୁ ଟିକେ। ଆପଣ ଗାଇଡ଼ ଟିଚର ଆଉ ଗାଇଡ଼ ମାନେ ମ୍ୟାଡ଼ାମ୍ ଯେଉଁମାନେ ଅଛନ୍ତି ଆସିଛନ୍ତି, ଦୟାକରି ଆପଣମାନଙ୍କ ପିଲାଙ୍କୁ ଟିକେ କୁହନ୍ତୁ ସେମାନେ ଷ୍ଟେଜ୍ ପାଖକୁ ଆସିବେ। ଯେହେତୁ ଆମେ ପ୍ରାଇଜ୍ କିଛିଟା ଏଠି ଡିଷ୍ଟ୍ରିବ୍ୟୁଟ୍ କରିବୁ, ଯେଉଁମାନେ ମିସ୍ ହେଇଯିବେ ପୁଣି ଆପଣଙ୍କୁ ପ୍ରୋବ୍ଲେମ୍ ସେଇଟା ଦେଖିବେ।
ଇତିମଧ୍ୟରେ ଆମେ ଆରମ୍ଭ କରୁଛୁ ପୁରସ୍କାର ବିତରଣୀ ଉତ୍ସବ। ଆଜିର ଏହି ପ୍ରତିଯୋଗିତାରେ ଏକକ ସଙ୍ଗୀତରେ ସର୍ବକନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସରକାରୀ ଅନନ୍ତପାଲି ଉଚ୍ଚ ବିଦ୍ୟାଳୟର ଅବିନାଶ ସଗରିଆ, କ୍ଲାସ 8। ମୁଁ ଅନୁରୋଧ କରିବି ଆଜିକା ସଭାର ମୁଖ୍ୟ ଅତିଥି ମହାଶୟା ଶ୍ରୀମତୀ ସୋଡ଼ି ମ୍ୟାଡ଼ାମ ମହାଶୟାଙ୍କୁ ଅନୁରୋଧ କରିବି ସେ ପୁରସ୍କାରଟି ବିତରଣ କରିବା ହେବେ। ତାପରେ ଏହି ପ୍ରତିଯୋଗିତାରେ ଏକକ ସଙ୍ଗୀତ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହୋଇଛନ୍ତି ଆମର ରାନୀ ହନ୍ତାଲ, ରାନୀ ହନ୍ତାଲ ମୋଟୁ ଆଶ୍ରମ। ମୁଁ ଅନୁରୋଧ କରିବି ସୋରି ମ୍ୟାଡ଼ାମ ମହାଶୟଙ୍କୁ ଏ ପୁରସ୍କାରଟି ବିତରଣ କରିବା ହେବେ।
ଧନ୍ୟବାଦ ସୋଡ଼ି ମ୍ୟାଡ଼ାମ ମହାଶୟା। ଏବଂ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଆମର ସରକାରୀ ଗମ୍ପାକୁଣ୍ଡା SSD high school Mita Nag, class 8। ଅନୁରୋଧ କରିବି ମୁଁ ଚେୟାରମ୍ୟାନ ମ୍ୟାଡ଼ାମ ମହାଶୟଙ୍କୁ ଏ ପୁରସ୍କାରଟି ବିତରଣ କରିବା ହେବେ। ତାପରେ ଏକ ମିତା ନାଗ, ମିତା ନାଗ କିମ୍ବା ଆମର ବିଦ୍ୟାଳୟର ସାର୍ ଯଦି କିଏ ମ୍ୟାଡ଼ାମ ଅଛନ୍ତି ଆଣି ନେଇପାରିବେ। ମିତା ନାଗ।
ଜଣେ ଯାଅ।
ସତ୍ୟ ସାର୍ ଆସନ୍ତୁ। ମିତା ନାଗ, କମ୍ here. ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ। ତାପରେ ଏକକ ନୃତ୍ୟ ସୋଲୋ ଡ୍ୟାନ୍ସ, ସୋଲୋ ଡ୍ୟାନ୍ସ ଫାର୍ଷ୍ଟ କନିଷ୍ଠ ଗ୍ରୁପରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଆମର ସରକାରୀ SSD high school ଅନନ୍ତପାଲ୍ଲୀର ସମୃଦ୍ଧି ସମ୍ପନ୍ନା ବିଶି, ସମୃଦ୍ଧି ସମ୍ପନ୍ନା ବିଶି। ମୁଁ ଅନୁରୋଧ କରିବି ଆମର ରିପ୍ରେଜେଣ୍ଟେଟିଭ ସାର୍, ଆମର ମଣ୍ଡଳ ସାର୍ଙ୍କୁ ଅନୁରୋଧ କରିବି ଏ ପୁରସ୍କାରଟି ବିତରଣ କରିବା ହେବେ ଶ୍ରୀଯୁକ୍ତ ମଣ୍ଡଳ ସାର୍ ମହାଶୟ। ଗୋଟେ କୁନି ଝିଅ ଗୋଟେ ଏକ ସୋଲୋ ଡ୍ୟାନ୍ସରେ ଫାର୍ଷ୍ଟ ପୁରସ୍କାର ଗ୍ରହଣ କରିଛି। ଧନ୍ୟବାଦ ମଣ୍ଡଳ ସାର୍ ମହାଶୟ, ଧନ୍ୟବାଦ ସେ କୁନି ଝିଅ। ତାପରେ ଏଇ ସୋଲୋ ଡ୍ୟାନ୍ସରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି SST high school MPB 79 Basanti Madkami, class 7। ପୁଣି ଥରେ ମୁଁ ଅନୁରୋଧ କରିବି ମଣ୍ଡଳ ସାର୍ ମହାଶୟଙ୍କୁ ଏ ପୁରସ୍କାରଟି ବିତରଣ କରିବା ହେବେ ଶ୍ରୀମାନ ମଣ୍ଡଳ ସାର୍ ମହାଶୟ। ସୋଲୋ ଡ୍ୟାନ୍ସ ଥାର୍ଡ ପ୍ରାଇଜ ସରକାରୀ govt SST high school Gompakonda Mampi Gharami, Mampi Gharami, class 6। ଏ ପୁରସ୍କାରଟି ମଧ୍ୟ ସେଇ ଆମର ମଣ୍ଡଳ ସାର୍ ମହାଶୟଙ୍କୁ ଅନୁରୋଧ କରିବି ବିତରଣ କରିବା ହେବେ। ମାମ୍ପି ଘରାମି ଏକ କୁନି କଳାକାର। ମାମ୍ପି ଘରାମି, କମ୍ here quickly Beti, quick quick, ଦୌଡ଼ୁ ଦୌଡ଼ୁ ମାମ୍ପି। ଶ୍ରୀଯୁକ୍ତ ମଣ୍ଡଳ ସାର୍ ମହାଶୟଙ୍କୁ ମୁଁ ଅନୁରୋଧ କରିବି ଏ ପୁରସ୍କାରଟି ବିତରଣ କରିବା ହେବେ। ଧନ୍ୟବାଦ ମଣ୍ଡଳ ସାର୍। ଇତିମଧ୍ୟରେ ଆପଣ ଟିକେ ବିରତି ନେଇପାରିବେ। ତାପରେ ପରେ ସୃଜନଶୀଳ ଲିଖନ, ସୃଜନଶୀଳ ଲିଖନରେ କନିଷ୍ଠ ବିଭାଗର ଫାର୍ଷ୍ଟ ପୋଜିସନ ନେଇଛନ୍ତି ରାଜଗିରି ଆଶ୍ରମର ରମେଶ କବାସୀ, କ୍ଲାସ 8। ଅନୁରୋଧ କରିବି ଆଜିର ଏହି ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପୂଜାରୀ ସାର୍ ମହାଶୟଙ୍କୁ ଏ ପୁରସ୍କାରଟି ବିତରଣ କରିବା ହେବେ। ରମେଶ କବାସୀ, ରମେଶ କବାସୀ, କ୍ଲାସ 8। ଧନ୍ୟବାଦ ପୂଜାରୀ ସାର୍ ମହାଶୟ। ସୃଜନଶୀଳ second position sir govt SSD high school, SSD high school ଆମର ଗମ୍ବାକୋଣ୍ଡା ଅର୍ଜୁନ ମାର୍କାମୀ, ଅର୍ଜୁନ ମାର୍କାମୀ, କ୍ଲାସ 8, କ୍ଲାସ 8। ସୃଜନଶୀଳ ଲେଖନରେ ସେ ସେକେଣ୍ଡ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ମୁଁ ଅନୁରୋଧ କରିବି ଆମର ସେଇ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଆମର ପୂଜାରୀ ସାର୍ ମହାଶୟଙ୍କୁ ଏ ପୁରସ୍କାରଟି ବିତରଣ କରିବା ହେବେ ଶ୍ରୀଯୁକ୍ତ ପୂଜାରୀ ସାର୍ ମହାଶୟ। ଠିକ ସେହିଭଳି ଏହି ସୃଜନଶୀଳ ଲେଖନରେ ତୃତୀୟ ସ୍ଥାନ, ଥାର୍ଡ ପୋଜିସନ, ସରକାରୀ ଅନନ୍ତ SSD high school Anantapali Mahendra Dhurmu, Mahendra Dhurmu, class 7। ଅନୁରୋଧ କରିବି ମୁଁ ପୂଜାରୀ ସାର୍ଙ୍କୁ ଏ ପୁରସ୍କାରଟି ମଧ୍ୟ ବିତରଣ କରିବା ହେବେ ପୂଜାରୀ ସାର୍ ମହାଶୟ। ବରିଷ୍ଠ ବିଭାଗ, ବରିଷ୍ଠ ବିଭାଗ ଏକକ ଗୀତ solo song first position govt SST high school MB 79। ଅନୁରୋଧ କରୁଛି ମୁଁ ଆମର ଏହି ସ୍ଥାନୀୟ ଗ୍ରାମ ପଞ୍ଚାୟତର ମାଲାଭରମ ଗ୍ରାମ ପଞ୍ଚାୟତର ଯୁବ ନେତା ସରପଞ୍ଚ ମହାଶୟଙ୍କୁ ଅନୁରୋଧ କରୁଛି ଚନ୍ଦ୍ରିକା କବାସୀ, ଚନ୍ଦ୍ରିକା କବାସୀ, କ୍ଲାସ 10th, Chandrika Kabasi, class 10th, first position. ଏ ପୁରସ୍କାରଟି ଆମର ମାନ୍ୟବର ସରପଞ୍ଚଙ୍କ ଠାରୁ ଗ୍ରହଣ କରିବା ହେବେ। ଧନ୍ୟବାଦ ସରପଞ୍ଚ ମହାଶୟ ସାର୍। ସେଇ ସୋଲୋ ସଙ୍ଗ ସେକେଣ୍ଡ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଆମର ଗମ୍ପାକୋଣ୍ଡା SSD high school Gompakonda Malati Pangi, class 10th। ଅନୁରୋଧ କରିବି ମୁଁ ସେଇ ସରପଞ୍ଚ ସାର୍, ସେଇ ଯୁବନେତା ମହାଶୟଙ୍କୁ ଏ ପୁରସ୍କାରଟି ବିତରଣ କରିବା ହେବେ ଶ୍ରୀଯୁକ୍ତ ସରପଞ୍ଚ ସାର୍ ମହାଶୟ। ଥାର୍ଡ ପୋଜିସନ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବରିଷ୍ଠ ବିଭାଗର solo song Jhuma Markami, class 10th, Anantapali govt SSD high school. I would request to Sarpanch Malavaram to distribute this prize. Jhuma Markami, ବହୁତ ଧନ୍ୟବାଦ।